ସହଯୋଗ କରିବା ନ ସହଯୋଗ କରିବା ୟାର ପ୍ରଶ୍ନ ଉଠୁନାହିଁ। ସହଯୋଗ କରୁନାହାନ୍ତି, ଲାଞ୍ଚ ନଉଛନ୍ତି ବୋଲି ଭିଜିଲାନ୍ସ ଆଜି ଖଣି ବିଭାଗ ଘରେ ପଶିକି ଏ ଟଙ୍କାର ଖଣି ବାହାର କରିଛି। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, 4 କୋଟି ବାଦ ସେ ଯୋଉ ଏୟାର ବ୍ୟାଗରୁ ବାହାରିଛି, ଇଏ ସବୁ ଏକ୍ସଟ୍ରା ଟଙ୍କା। ଅର୍ଥାତ୍ 4 କୋଟି ପରେ ଇଏ ଟଙ୍କାର ପାହାଡ଼, କ୍ୟାମେରା ପର୍ସନ ମୁନା ଟିକେ ଦେଖେଇବେ। ମୁଁ ଯୋଉ ବସିଛି ଟଙ୍କାର ପାହାଡ଼ ପାଖରେ, ଇଏ ଗଦାରେ ହାତ ମାରିଦେଲେ ଆପଣଙ୍କ ମନ ଭରିଯିବ। ଇଏ ଗଦାକୁ ଦେଖିଲେ ଭିଜିଲାନ୍ସ ବିଭାଗ ଯୋଉଭଳି ଭାବେ ତାଜୁବ ହେଇଯାଇଛି, ସାଧାରଣ ଜନତା ମଧ୍ୟ ତାଜୁବ ହେଇଯାଉଛନ୍ତି। ଜଣଙ୍କ ଘରେ ଏତେ ଟଙ୍କା ରହିପାରେ? ଜଣେ ଖଣି ବିଭାଗ ଅଧିକାରୀ ଏଭଳି କଣ ଘରେ ଟଙ୍କାର ଖଣି ତିଆରି କରିପାରେ? ୟାର ଉତ୍ତର ହଉଛି ଯେ ଏଇଭଳି ଭାବେ ଲାଞ୍ଚୁଆ, ଏଇଭଳି ଭାବେ କଳା ଧନ ଠୁଳକାରୀ ଅଫିସର ଟଙ୍କାର ଖଣି ଘରେ ତିଆରି କରିପାରନ୍ତି, ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଏହି ଖଣିଟିକୁ ଭୁବନେଶ୍ୱରର ଶ୍ରୀବିହାର ସ୍ଥିତ ଯୋଉ ରହିଛି ନେଚର କ୍ରେଷ୍ଟ ଆପାର୍ଟମେଣ୍ଟରେ ଖୋଜିକି ପାଇଛି। ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ମାଇନିଂ ବିଭାଗ ଦ୍ୱାରା କୋଉଠି ଖଣି ଅଛି ଖୋଜୁଛନ୍ତି, ସେତେବେଳେ ରାଜ୍ୟ ଭିଜିଲାନ୍ସ କିନ୍ତୁ ଖଣି ଖୋଜିକି ପାଇଛି ଭୁବନେଶ୍ୱରର ପଟିଆରେ ଥିବା ସେଇ ନେଚର କ୍ରେଷ୍ଟ ଆପାର୍ଟମେଣ୍ଟରେ। ଇଏ ଦେଖୁଛନ୍ତି, ବିଡ଼ା ବିଡ଼ା ଟଙ୍କା ପରେ ବର୍ତ୍ତମାନ ଭଳି କି ଭଳି ସୁନା ଗହଣା ବର୍ତ୍ତମାନ ମିଳିଲାଣି ଏବଂ ସୁନା ଗହଣାକୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡିସପ୍ଲେ କରାଯାଉଛି। 500 ଟଙ୍କିଆ ବଣ୍ଡଲ ନୋଟ ଏତେ ରହିଛି ଯେ 100 ଟଙ୍କିଆ, 200 ଟଙ୍କିଆକୁ ପଚାରେ କିଏ? ତେଣୁ ଏଭଳି ସ୍ଥିତିରେ ଭିଜିଲାନ୍ସ ବିଭାଗର ଅଧିକାରୀ ମଧ୍ୟ ଅସ୍ତବ୍ୟସ୍ତ ହେଇଗଲେଣି। ଯୁଆଡେ ଦେଖିବ ସିଆଡେ ଟଙ୍କା, ବେଡରୁମରେ ଟଙ୍କା, ଘର ରୋଷେଇ ଘରେ ଟଙ୍କା, ଡ୍ରଇଂ ରୁମରେ ଟଙ୍କା। ବାବୁ କେବଳ ଘର ଭିତରେ ଟଙ୍କା ଗଦା କରି ଶୋଉଥିଲେ। ଏ କଥାଟି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖୋଜିକି ପାଇବା ପରେ ଗତକାଲି ରାତିରୁ ନା ବାବୁଙ୍କୁ ନିଦ ଅଛି ନା ଭିଜିଲାନ୍ସ ବିଭାଗକୁ ନିଦ ଅଛି। ଉଭୟ ଅନିଦ୍ରା। ଟଙ୍କା ଗଣି ଗଣି ଅନିଦ୍ରା ଭିଜିଲାନ୍ସ ବିଭାଗ ଏବଂ ଟଙ୍କା ଦେଖେଇ ଦେଖେଇ ଅନିଦ୍ରା ଖଣି ବିଭାଗର ଉପନିର୍ଦ୍ଦେଶକ। ଇଏ ଯଦି ଦେଖିବା ଯେ ବାବୁଙ୍କ ନାଁ ଦେବବ୍ରତ ମହାନ୍ତି, କିନ୍ତୁ ଭିଜିଲାନ୍ସ ବିଭାଗ ତାଙ୍କୁ ଦେଇଛି ଟଙ୍କାର ମହନ୍ତ। ଅର୍ଥାତ୍ ବାବୁ ହଉଛନ୍ତି ଦେବବ୍ରତ ମହାନ୍ତିରୁ ନୂଆ ନାଁରେ ପରିବର୍ତ୍ତନ ହେଇଥିବା ଇଏ ମହନ୍ତ ବାବୁ। ମହନ୍ତ ବାବୁଙ୍କର ଇଏ ମଠରେ ଖାଲି ଟଙ୍କା ହିଁ ଟଙ୍କା। ତେଣୁ ଏଭଳି ସ୍ଥିତିରେ ବାବୁଙ୍କର ଇଏ ଟଙ୍କାର ପାହାଡ଼ ଉପରେ ଆମେ ଟିକେ ହାତ ବୁଲେଇ ଆଣିବା। ଚିନ୍ତା କରନ୍ତୁ, ଇଏ ହାତ ବୁଲେଇ ଆଣିଲେ ଆମକୁ ଏଭଳି ଲାଗୁଛି ଯେ ବାସ୍ତବରେ ଓଡ଼ିଶା ଭଳି ଗରିବ ରାଜ୍ୟରେ ଏଇଭଳି ଭାବେ ଲୁଣ୍ଠନକାରୀ ଧନୀ ଅଛନ୍ତି, ଯୋଉମାନେ କୋଟି କୋଟି ଟଙ୍କାକୁ ତାଙ୍କ ଘର ଭିତରେ ଲୁଚାଇ ରଖିଛନ୍ତି, ସାଇତି ରଖିଛନ୍ତି। କଳା ଧନର ସେଇ ପାହାଡ଼ ତିଆରି କରିବା ସହିତ ସମସ୍ତଙ୍କୁ ତାଜୁବ କରୁଛନ୍ତି। ତେଣୁ ଭିଜିଲାନ୍ସ ବିଭାଗ ଆଉ ଜାଗା ପାଉନି ଟଙ୍କା ଥୋଇବା ପାଇଁ, କାରଣ ଘର ବହୁତ ଛୋଟିଆ, କିନ୍ତୁ ଟଙ୍କାର ପାହାଡ଼ ବହୁତ ଉଚ୍ଚା ହେଇଗଲାଣି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।